ଭଙ୍ଗାରୁଜା କରିଥିଲେ, ଏଥର ଭଲ କରି ନାମ ନେବେ। ପେଟ୍ରୋଲ ପମ୍ପରେ ଆତଙ୍କରାଜ ପଡ଼ିଲା ମହଙ୍ଗା। ପେଟ୍ରୋଲ ପମ୍ପରେ ଗୁଣ୍ଡାଗିରିର ଆସିଲା ସିସିଟିଭି ଫୁଟେଜ। ଏଥର ଜେଲରେ ମଶା ବାଡ଼େଇବେ ଚାରି ଅଭିଯୁକ୍ତ। କମିଶନରେଟ୍ ପୋଲିସର ଆଣ୍ଟି ଗ୍ୟାଙ୍ଗ ଫଣ୍ଡା, ଏଥର ସାବାଡ଼ ହେବେ ସବୁ ଅପରାଧୀ। ଭଙ୍ଗାରୁଜା କରିଥିଲେ, ଏଥର ଭଲ କରି ନାମ ନେବେ। ତୁମୁଳ କାଣ୍ଡ ଭିଆଇଥିଲେ, ଏବେ ଜେଲରେ ରହି ହରିନାମ ଜପିବେ। ପେଟ୍ରୋଲ ପମ୍ପରେ ଆତଙ୍କରାଜ କରିବା ଏବେ ପଡ଼ିଲା ମହଙ୍ଗା। ପେଟ୍ରୋଲ ପମ୍ପରେ ଗୁଣ୍ଡାଗିରିର ଆସିଲା ସିସିଟିଭି ଭିଜୁଆଲ। ଆଉ ସେହି ଆଧାରରେ ଗୁଣ୍ଡାଗିରି କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କଲା ପୋଲିସ। କଟକ ରୋଡ ପେଟ୍ରୋଲ ପମ୍ପରେ ଆତଙ୍କରାଜ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତ ମଙ୍ଗଳବାର ରାତିରେ ପେଟ୍ରୋଲ ପକାଇବାକୁ ନେଇ କର୍ମଚାରୀ ଓ ଯୁବକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଇଟା ପଥର ଫିଙ୍ଗି ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଆଉ ସେହି ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ ଚାରି ଅଭିଯୁକ୍ତ। ଘଟଣାରୁ ପ୍ରକାଶ ଯେ ବାଇକ୍ରେ ପେଟ୍ରୋଲ ପମ୍ପ ଆସିଥିଲେ ଦୁଇ ଜଣ ଯୁବକ। ତେଲ ପକାଇବା ପରେ କର୍ମଚାରୀଙ୍କ ସହ ଝଗଡ଼ା କରିଥିଲେ। ପରେ ଆଉ ଦୁଇ ଜଣ ସାଙ୍ଗଙ୍କୁ ଡାକି କର୍ମଚାରୀ ଓ ସାଧାରଣ ଲୋକଙ୍କୁ ଭୟଭୀତ କରାଇ ମାଡ଼ ମାରିଥିଲେ ଓ ଜିନିଷ ବି ଭାଙ୍ଗି ଦେଇଥିଲେ। ଖରାପ ଭାଷାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଗାଳି ଗୁଲଜ ବି କରିଥିଲେ। ତେବେ 3 ଦିନ ପୂର୍ବରୁ ବିଳମ୍ବିତ ରାତିରେ କଟକ ରୋଡରେ ଥିବା ପେଟ୍ରୋଲ ପମ୍ପରେ ଆତଙ୍କରାଜ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଆସିବା ପରେ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା ପୋଲିସ।
ସେ ଦୁଇଟା ପିଲା ସେଥିରେ ନାରାଜ ହେଲେ, ତାଙ୍କ ସହିତ ଯୁକ୍ତିତର୍କ କଲେ, ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲେ। ତାପରେ ସେ ଆଉ ଦୁଇ ଜଣ ସହଯୋଗୀ ତାଙ୍କକୁ ଡକେଇଲେ। ଏ ଯେଉଁ ଦୁଇ ଜଣ ପ୍ରଥମେ ଯାଇଥିଲେ, ସେମାନେ ଝାରପଡ଼ା ଅଞ୍ଚଳର। ସେଇଥିରୁ ଜଣେ ବାଳ ଅପରାଧୀ ଥିଲେ, ଆଉ ଜଣେ
ଝାରପଡ଼ାର ଦୁଇ ଜଣ ଯୁବକ ହୋଇଥିବା ବେଳେ ସେମାନେ ମହର୍ଷି କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ କେଶୁରା ଅଞ୍ଚଳର ଓ ଅନ୍ୟ ଜଣେ ନାବାଳକକୁ ଗିରଫ କରିଛି police. Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।